ରାଜ୍ୟରେ କରୋନାର ତୃତୀୟ ଲହର ସଂକ୍ରମଣ ଆଶଙ୍କା କମ୍। ମାସେ କିମ୍ବା ଦେଢ଼ ମାସ ରହିପାରେ ଭାଇରସ। ଟିକାକରଣରେ ଓଡ଼ିଶା ଆଗୁଆ ଥିବାରୁ ବେଶୀ ପଡ଼ିବନି ପ୍ରଭାବ। ଆଇଆଇଟି କାନପୁର ସୂତ୍ର ମଡେଲର ପୂର୍ବାନୁମାନ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସରିବ ଆମେରିକାର ସୈନ୍ୟ ସ୍ଥାନାନ୍ତର ପ୍ରକ୍ରିୟା। ଜି7 ବୈଠକ ପରେ ବାଇଡେନ୍ କହିଲେ, ଶୀଘ୍ର ଆଫଗାନ ଛାଡ଼ିଲେ ଭଲ। ରହିଛି ଆଇଏସ୍ଆଇଏସ୍ ଆକ୍ରମଣର ବିପଦ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ପାରଳା ପରେ କପ୍ତିପଦା ଯିବାକୁ କ୍ରାଇମବ୍ରାଞ୍ଚର ସଜବାଜ। ବିଦ୍ୟାଭାରତୀଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରଶ୍ନବାଣ। ଡିଏଫ୍ଓଙ୍କ ସହ କରାଯାଇପାରେ ମୁହାଁମୁହିଁ ଜେରା। ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଗୁମର। କ୍ରାଇମବ୍ରାଞ୍ଚରେ ବାବାଙ୍କ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସୋସିଆଲ ମିଡିଆରେ ଭଣ୍ଡ ବାବାଙ୍କ ଫଟୋ ଭାଇରାଲ। ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳକୁ ଫେରିପାରନ୍ତି ଅଶ୍ୱିନ। ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଶକ୍ତ ଝଟକା। କାନ୍ଧରେ ଆଘାତ। ଟିମ୍ରୁ ଆଉଟ୍ ହେଲେ star pace bowler Mark Wood.